ବଜାରରେ ଏକ ନୂଆ ଦୋକାନ ଖୋଲିଲା, ଯେଉଁଠି ସ୍ୱାମୀ ବିକ୍ରି କରାଯାଉଥିଲା। ଯେମିତି ସେହି ଦୋକାନ ଖୋଲିଲା, ମହିଳାଙ୍କ ଭିଡ଼ ବଜାରରେ ଜମିଲା। ସମସ୍ତେ ଦୋକାନରେ ପ୍ରବେଶ କରିବା ପାଇଁ ଉତ୍ସୁକ ଥିଲେ। ଦୋକାନର ପ୍ରବେଶ ଦ୍ୱାରରେ ବୋର୍ଡ଼ ଉପରେ କିଛି ନିର୍ଦ୍ଦେଶ ଲେଖାଯାଇଥିଲା। ଏହି ଦୋକାନରେ କୌଣସି ବି ମହିଳା କିମ୍ବା ଯୁବତୀ କେବଳ ଗୋଟିଏ ଥର ପ୍ରବେଶ କରିପାରିବ। ଦୋକାନରେ 6ଟା ମହଲା ଅଛି। ପ୍ରତ୍ୟେକ ମହଲାରେ ସ୍ୱାମୀଙ୍କ ଅଲଗା ଅଲଗା ପ୍ରକାରର ଲେଖା ହୋଇଛି। ସ୍ୱାମୀ ଚାହୁଁଥିବା ମହିଳା କୌଣସି ମହଲାରୁ ସ୍ୱାମୀଙ୍କୁ ବାଛିପାରିବେ, କିନ୍ତୁ ଗୋଟିଏ ଥର ଉପରକୁ ଯିବା ପରେ ପୁଣି ଥରେ ପଛକୁ ଆସିପାରିବ ନାହିଁ, ବାହାରକୁ ଚାଲିଯିବା ବ୍ୟତୀତ। ଏକ ସୁନ୍ଦରୀ ମହିଳାଙ୍କୁ ଦୋକାନରେ ପ୍ରବେଶ କରିବାର ସୁଯୋଗ ମିଳିଲା। ପ୍ରଥମ ମହଲାରେ କବାଟରେ ଲେଖାଯାଇଥିଲା, ଏହି ମହଲାର ସ୍ୱାମୀ ଭଲ ଚାକିରିବାଲା ଏବଂ ଭଗବାନଙ୍କୁ ଉପାସନା କରିବା ବାଲା। ମହିଳା ଆଗକୁ ବଢ଼ିଲେ। ଦ୍ୱିତୀୟ ମହଲା କବାଟରେ ଲେଖାଯାଇଥିଲା, ଏହି ମହଲାର ସ୍ୱାମୀ ଚାକିରି କରନ୍ତି, ଧର୍ମପରାୟଣ ଆଉ ଛୁଆଙ୍କୁ ଭଲ ପାଆନ୍ତି। ମହିଳା ପୁଣି ଆଗକୁ ବଢ଼ିଲା। ତୃତୀୟ ମହଲା କବାଟରେ ଲେଖାଯାଇଥିଲା, ଏହି ମହଲାର ସ୍ୱାମୀ ଚାକିରି କରନ୍ତି, ଉପାସନା କରନ୍ତି, ଛୁଆଙ୍କୁ ପ୍ରେମ କରନ୍ତି ଆଉ ବହୁତ ସୁନ୍ଦର ଦେଖାଯାଆନ୍ତି। ଏହାକୁ ପଢ଼ି ମହିଳା ଜଣକ କିଛି ସମୟ ପାଇଁ ଛିଡ଼ା ହେଲେ, କିନ୍ତୁ ପୁଣି ଭାବିଲେ, ଚାଲ ଆଉ ଗୋଟିଏ ମହଲା ଉପରକୁ ଯାଇ ଦେଖିବା। ଚତୁର୍ଥ ମହଲା କବାଟରେ ଲେଖାଯାଇଥିଲା, ଏହି ମହଲାର ସ୍ୱାମୀ ବହୁତ ପରିଶ୍ରମୀ, ଈଶ୍ୱରୀୟ, ଛୁଆଙ୍କୁ ଭଲ ପାଆନ୍ତି, ସୁନ୍ଦର ଦେଖାଯାଆନ୍ତି ଆଉ ଘରର କାମରେ ସାହାଯ୍ୟ କରନ୍ତି। ଏହାକୁ ପଢ଼ି ମହିଳା ଜଣକ ଅଚେତ ହେବା ଅବସ୍ଥାରେ ଥାଆନ୍ତି। ସେ ଭାବିବାକୁ ଲାଗିଲା କି ଦୁନିଆରେ ଏମିତି ବି ସ୍ୱାମୀ ଅଛନ୍ତି। ସେ ଭାବିଲା କି ଏହି ମହଲାର ସ୍ୱାମୀ କିଣି ଘରକୁ ଫେରିବ, କିନ୍ତୁ ତା ମନ ମାନିଲା ନାହିଁ। ତାପରେ ବି ସେ ଆଉ ଏକ ମହଲା ଉପରକୁ ଗଲା। କବାଟରେ ଲେଖାଯାଇଥିଲା, ଏହି ମହଲାର ସ୍ୱାମୀ ପରିଶ୍ରମୀ, ଈଶ୍ୱରୀୟ, ଛୁଆଙ୍କୁ ଭଲ ପାଆନ୍ତି, ବହୁତ ସୁନ୍ଦର, ଘରର କାମ କରିବାରେ ସାହାଯ୍ୟ କରନ୍ତି ଆଉ ବହୁତ ଆକର୍ଷକ ଦେଖାଯାଆନ୍ତି ମଧ୍ୟ। ଏବେ ସେହି ମହିଳାର ଜୀବନ ଯିବା ଅବସ୍ଥାରେ ପହଞ୍ଚିଲାଣି। ସେ ଭାବିଲା କି ତାଠୁ ଅଧିକ ସୁନ୍ଦର ପୁରୁଷ କ'ଣ ମିଳିବେ? କିନ୍ତୁ ତା ମନ ମାନିଲା ନାହିଁ। ସେ ଉପର ମହଲାକୁ ଚଢ଼ିଗଲା। ସେଠାରେ ବୋର୍ଡ଼ରେ ଲେଖାଯାଇଥିଲା, ଆପଣ ଏହି ମହଲାକୁ ଆସିବାର 3338ତମ ମହିଳା ଅଟନ୍ତି। ଏହି ମହଲାରେ କୌଣସି ସ୍ୱାମୀ ନାହାନ୍ତି। ଏହି ମହଲା କେବଳ ଏହା ସିଦ୍ଧ କରିବା ପାଇଁ ଯେ ଆପଣଙ୍କୁ ଆମେ କହିପାରୁ କି ଏକ ମହିଳାକୁ ସନ୍ତୁଷ୍ଟ କରିବା ଅସମ୍ଭବ ଅଟେ। ଆମ ଦୋକାନକୁ ଆସିବା ପାଇଁ ଧନ୍ୟବାଦ। ସିଢ଼ି ବାହାରକୁ ଯିବା ପାଇଁ ହୋଇଛି। ଦୟାକରି ଧୈର୍ଯ୍ୟ ରଖନ୍ତୁ ଆଉ ନିଜ ଲୋଭକୁ ନିୟନ୍ତ୍ରଣ କରିବା ଶିଖନ୍ତୁ। ଏହି କାହାଣୀଟି କୌଣସି ମା ଭଉଣୀଙ୍କୁ ନୀଚ ଦେଖାଇବା ପାଇଁ ନୁହେଁ କି ତାଙ୍କ ମନରେ କଷ୍ଟ ଦେବା ପାଇଁ ବି ନୁହଁ। ଏହା କେବଳ ଏକ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଯେ ଲୋଭ କେବେ ବି ସନ୍ତୁଷ୍ଟ ହୁଏ ନାହିଁ। ଲୋଭକୁ ସନ୍ତୁଷ୍ଟ କରିବାକୁ ହେଲେ ଯାହା ଅଛି, ଯେତିକି ଅଛି, ତାଠୁ ଅଧିକ ଆଶା ନ କରିବା ଉଚିତ।